ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆପଣମାନଙ୍କୁ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ରେସିପି ସେୟାର କରିବି। ବହୁତ କମ୍ ସମୟରେ ଘରେ ଥିବା କମ୍ ସାମଗ୍ରୀରେ ବନିପାରିବ, କେମିତି ଜଲ୍ଦି ବନିପାରିବ ସେଇଟା ବି ସେୟାର କରିବି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଚାଉଳ ପାଇଁକି ନୂଆ ଅରୁଆ ଚାଉଳ ଦରକାର। ଆଉ ମୁଁ 300 ଗ୍ରାମ ପାଖାପାଖି ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବରେ ତାକୁ ପାଣିରେ ବତୁରେଇ ନେଇଯାଇଛି। ତାପରେ ମୁଁ ହାତରେ ଭଲ ଭାବେ ଏହିପରି ଭାବରେ ଚକଟିକି 2ରୁ 3 ଥର ପାଣିରେ ତାକୁ ସଫା କରିନେଲି। ତାପରେ ମୁଁ କ୍ଷୀର ନେଇଯାଇଛି 1.5 କପ୍ ପାଖାପାଖି, ଆଉ ମୁଁ ଏଇ ଗ୍ଲାସରେ ମୁଁ ନେଇଯାଇଛି। ଆଉ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ନେଇଯାଇଛି, ଆଉ ସେଇ ଚାଉଳକୁ ଆମେ ବାଟିବା। ଆଉ ଆମେ ବିଲକୁଲ ବି ପାଣି ୟୁଜ୍ କରିବାନି, ଆମେ କ୍ଷୀରରେ ବାଟିବା। ଆଉ ମୁଁ ଏଠି କ୍ଷୀର ନେଇଗଲି। ତାକୁ ପ୍ଲେନ୍ ଭାବରେ ବାଟିବାନି, ଦରଦର ଖଣ୍ଡ କରି ବାଟିବା। ବିଲକୁଲ ବି ଆମେ ପ୍ଲେନ୍ କରି ବାଟିବାନି, ଖଣ୍ଡ ଖଣ୍ଡ ରହୁଥିବ, ପାଟିକୁ ଯେମିତି ଚାଉଳ ଲାଗିବ ଏହିପରି ଭାବରେ ଦାନା ଦାନା ହବା ଦରକାର। ଏବେ ଆମେ ଚାଉଳକୁ ବାଉଲରେ ଟ୍ରାନ୍ସଫର କରିନେବା। ଏତିକି ହିଁ କନସିଷ୍ଟେନ୍ସି ଚାଉଳ ବଟାରେ ରଖିବେ, ବେଶୀ ପାଣିଆ କିମ୍ବା ବେଶୀ ବହୁଳିଆ ରଖିବେନି। ତାପରେ ମୁଁ ଫଳରେ ନେଇଛି କିଛି ନଡ଼ିଆ, ଚେରି ସଜେଇବା ପାଇଁ, କିଛି ଗୁଜୁରାତି ଦୁଇଟା, ଅଳ୍ପ ଡାଳିମ୍ବ। ଚିନି ବଦଳରେ ମୁଁ ଗୁଡ଼ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଚିନି ୟୁଜ୍ କରିପାରିବେ। ତାପରେ ମୁଁ ଛେନାକୁ ନେଇଯାଇଛି, ଗୋଟେ ପାଖାପାଖି କମଳା ନେଇଛି, ନଡ଼ିଆ ପାତି ନେଇଛି, ଆଉ ଫାଳେ ନଡ଼ିଆ କୋରା ନେଇଯାଇଛି। ତାପରେ ମୁଁ ଦୁଇଟା ପାଖାପାଖି କଦଳୀକୁ କାଟି ନେଇଯାଇଛି। ଏବେ ଆମେ ସେଇ ଚାଉଳ ବ୍ୟାଟରରେ ମୁଁ ଏବେ ଛେନା ପକେଇ ନେଲି, ଆଉ କିଛି କମଳା ପକେଇ ନେଇଯାଉଛି। ଗୁଡ଼ ୟୁଜ୍ କରୁଛି ଚିନି ବଦଳରେ। ଥିବେ ଯଦି ଗୁଡ଼ ୟୁଜ୍ କରୁଛନ୍ତି ତାହେଲେ ଏଇ ଧଳା ଗୁଡ଼ ହିଁ ନେବେ, କଳା ଗୁଡ଼ ୟୁଜ୍ କରିବେନି, ନହେଲେ ଭଲ ଲାଗିବନି ଦେଖିବାକୁ। ତାପରେ ମୁଁ କିଛି ଡାଳିମ୍ବକୁ ପକେଇ ନେଲି, ତାପରେ ନଡ଼ିଆ କୋରାକୁ ପକେଇ ନେଇଯାଉଛି। ତାପରେ ମୁଁ ଛୋଟ ଅଦାକୁ ମୁଁ ପିସ୍କୁ ମୁଁ ଗ୍ରେଟ୍ କରି ନେଇଯାଇଛି। ତାପରେ ପକେଇ ନେଇଯାଉଛି ନଡ଼ିଆ ପାତି। ତାପରେ ପକେଇ ନେଇଯାଉଛି କାଟି ରଖିଥିବା କଦଳୀକୁ। ତାପରେ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ଗୋଲମରିଚ ଗୁଣ୍ଡ। ମୁଁ ଏଠି ପ୍ୟାକେଟର ଗୋଲମରିଚ ଗୁଣ୍ଡ ନେଉଛି, ଆପଣମାନେ ଚାହିଁଲେ ଫ୍ରେଶ୍ କୁଟିକି ନେଇପାରିବେ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଗୁଜୁରାତି ଦୁଇଟା ପକେଇ ନେଇଯାଉଛି ଲାଷ୍ଟକୁ। ତାପରେ ପକେଇ ନେଇଯାଉଛି ଚେରି, ଆଉ ମୁଁ ଦୁଇଟା ପାଖାପାଖି ଚେରିକୁ ନେଇଯାଇଛି। ଏବେ ତାକୁ ଭଲ ଭାବେ ମିକ୍ସ କରି ନେବା। ଏଠି ସ୍ପୁନରେ ଚକଟିବାକୁ ବିଲକୁଲ ବି ଭଲ ଲାଗିଲାନି, ହାତରେ ଚକଟିବା ଦ୍ୱାରା ମକର ଚାଉଳ ବହୁତ ଟେଷ୍ଟି ଲାଗିବ, ଭଲ ଭାବେ ମିକ୍ସ ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଚକଟି ହେଇଗଲା ହାତରେ। ତାପରେ ଏଇ ଫ୍ରୁଟ୍ସ ଗୁଡ଼ିକ ଭଲ ଭାବେ ଡ୍ରାଇ ଫ୍ରୁଟ୍ସ ସବୁ ମିକ୍ସ କରିକି ମୁଁ ରଖିଥିଲି ଅଳ୍ପ ଅଳ୍ପ କରି ଟିକେ, ତାକୁ ଆମେ
ଏହି ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୁଁ ଏବେ ରହୁଛି, ନମସ୍କାର।